Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ମହାମାରାଥନର କ୍ଲାସ୍ ନମ୍ବର 31। ଅଲରେଡ଼ି ମୁଁ 30ଟି ମହାମାରାଥନ କ୍ଲାସ୍ କରିସାରିଲିଣି, 5ଟି ଲେଖାଏଁ question, English grammar, Odia grammar, general science, mathematics, political science, geography, history ଆଉ GK ସମସ୍ତ ସବଜେକ୍ଟର ମୁଁ ମହାମାରାଥନ ସିରିଜ୍ ଆରମ୍ଭ କରିଛି। ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ। ତ ଏବେ ଆଲୋଚନା କରିବା ହିଷ୍ଟ୍ରି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1, 1969 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହାତ୍ମା ଗାନ୍ଧୀ। ଦକ୍ଷିଣ ଆଫ୍ରିକାରେ କେଉଁ ସହରକୁ ଗାନ୍ଧିଜୀ ଯାତ୍ରା କରିଥିଲେ? ଦକ୍ଷିଣ ଆଫ୍ରିକାରେ ଉଗାଣ୍ଡା ସହରକୁ ଯାତ୍ରା କରିଥିଲେ, ଅପସନ୍ ବି। ନେକ୍ସଟ, ବର୍ଣ୍ଣ ବୈଷମ୍ୟ ନୀତି କେଉଁ ଦେଶରେ ଦେଖାଦେଇଥିଲା? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ ଅପସନ୍ ସି, ଦକ୍ଷିଣ ଆଫ୍ରିକା। ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାରର ଅନୁଷ୍ଠାନ ଥିଲା? ନାଟାଲ ଭାରତୀୟ କଂଗ୍ରେସ ଏକ ରାଜନୈତିକ ଅନୁଷ୍ଠାନ ଥିଲା, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ option B, Indian Opinion. Question number 6, ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ କ'ଣ? ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ ହେଉଛି ସତ୍ୟାଗ୍ରହ, option D. Question number 7, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 7 ଆନ୍ସର୍ ହେଇଯିବ ଅପସନ୍ ସି, ଜୋହାନ୍ସବର୍ଗ କାରଖାନାରେ, option C. Question number 8, General Smuts କେଉଁ ଦେଶର ଶାସନ ମୁଖ୍ୟ ଥିଲେ? ଜେନେରାଲ ସ୍ମଟ୍ସ କେଉଁ ଦେଶର ଶାସନ ମୁଖ୍ୟ ଥିଲେ? ଦକ୍ଷିଣ ଆଫ୍ରିକାର। ନେକ୍ସଟ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ ରବୀନ୍ଦ୍ରନାଥ ଠାକୁର। ପ୍ଲେଗ ବୋନସ୍ ବ୍ୟବସ୍ଥା କେଉଁ ଲୁଗାକଳରେ ପ୍ରଚଳିତ ଥିଲା? ପ୍ଲେଗ ବୋନସ୍ ବ୍ୟବସ୍ଥା କେଉଁ ଲୁଗାକଳରେ ପ୍ରଚଳିତ ଥିଲା? ଅହମ୍ମଦାବାଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ଜାତୀୟ ସ୍ତରୀୟ ଆନ୍ଦୋଳନ ନଥିଲା? ଗାନ୍ଧିଜୀଙ୍କ ଜାତୀୟ ସ୍ତରୀୟ ଆନ୍ଦୋଳନ ନଥିଲା କେଉଁଠି? ରାଉଲାତ ଆନ୍ଦୋଳନ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ବିଚାରପତି ଥିଲେ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ସି, ରାଓଲାତ। କ୍ୱେଶ୍ଚନ୍ ନମ୍ବର 14, ଜାଲିଆନାବାଗର କେତୋଟି ପ୍ରବେଶ ପଥ ଥିଲା? ଜାଲିଆନାବାଗର କେତୋଟି ପ୍ରବେଶ ପଥ ଥିଲା? ଗୋଟିଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାଧି ନଥିଲା? କେଉଁଟି ଏକ ଉପାଧି ନଥିଲା? ଅପସନ୍ ବି, ଜୟ ହିନ୍ଦ। 1969 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ?
କେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ ଅପସନ୍ ଏ, ଇଂଲଣ୍ଡ ବ୍ୟବସ୍ଥାପକ ସଭାରେ ଭାଷଣ ଦେବା, ସରି, ମହାତ୍ମା ଗାନ୍ଧୀ। 1888 ମସିହାରେ ଗାନ୍ଧିଜୀ କାହିଁକି ଲଣ୍ଡନ ଯାତ୍ରା କରିଥିଲେ? 1888 ମସିହାରେ ଗାନ୍ଧିଜୀ ଲଣ୍ଡନ ଯାତ୍ରା କରିଥିଲେ ବାରିଷ୍ଟରୀ ପଢ଼ିବା ପାଇଁ, ଅପସନ୍ ସି। ନେକ୍ସଟ, ଗାନ୍ଧିଜୀ ନିମ୍ନୋକ୍ତ କେଉଁଠାରେ ପ୍ରଥମେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗାନ୍ଧିଜୀ ପ୍ରଥମେ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ରାଜକୋଟ ଓ ବମ୍ବେ। ନିମ୍ନୋକ୍ତ କେଉଁ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଆଫ୍ରିକା ଯାଇଥିଲେ? କେଉଁ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଆଫ୍ରିକା ଯାଇଥିଲେ? ଅହମଦାବାଦ, ଅପସନ୍ ବି। ନେକ୍ସଟ, ନିମ୍ନୋକ୍ତ କେଉଁ ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? କ୍ୱେଶ୍ଚନ୍ ନମ୍ବର 21, ଆନ୍ସର୍ ହେଇଯିବ ଅପସନ୍ ବି, ଖେଡ଼ା ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ବି, 1916। ଦକ୍ଷିଣ ଆଫ୍ରିକାର ଜୋହାନେସବର୍ଗ କାରାଗାରରେ କାହାକୁ ବନ୍ଦୀ କରାଯାଇଥିଲା? କାହାକୁ ବନ୍ଦୀ କରାଯାଇଥିଲା? ଗାନ୍ଧିଜୀଙ୍କୁ, ଅପସନ୍ ସି। ନେକ୍ସଟ, 1919 ଫେବୃଆରୀ ନିମ୍ନୋକ୍ତ କିଏ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର୍ ହେଇଯିବ ଅପସନ୍ ଏ, ଗାନ୍ଧିଜୀ। ନିମ୍ନୋକ୍ତ କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲାତ ଆଇନ ଗୃହୀତ ହୋଇଥିଲା? ରାଉଲାତ ଆଇନ ଗୃହୀତ ହୋଇଥିଲା 1919 ମାର୍ଚ୍ଚ 18। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ବିଚାରପତି ଥିଲେ? ବିଚାରପତି କିଏ ଥିଲେ? ବିଚାରପତି ଥିଲେ ରାଉଲାତ। ଡକ୍ଟର ସତ୍ୟପାଲ କେବେ ଗିରଫ ହୋଇଥିଲେ? ଡକ୍ଟର ସତ୍ୟପାଲ ଗିରଫ ହୋଇଥିଲେ 1919 ଏପ୍ରିଲ 10। ରାଉଲାତ ଆଇନ ବିରୁଦ୍ଧରେ କେବେ ଦେଶବାସୀ ହରତାଳ କରିଥିଲେ? ଦେଶବାସୀ ହରତାଳ କରିଥିଲେ 1919 ମସିହା ମାର୍ଚ୍ଚ 30। ନିମ୍ନୋକ୍ତ କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ ଆମର 1916 ମସିହା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପେସା କ'ଣ ଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପେସା ଥିଲା ଆଇନଜୀବୀ। ନେକ୍ସଟ, ଗାନ୍ଧିଜୀ କେଉଁ ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ 1882 ଖ୍ରୀଷ୍ଟାବ୍ଦ। ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ? ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ 1888 ଅକ୍ଟୋବର ମାସ। ଦାଦା ଅବଦୁଲ୍ଲା କିଏ? ଦାଦା ଅବଦୁଲ୍ଲା ହେଉଛନ୍ତି ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ। କେଉଁଠାରେ ଗାନ୍ଧିଜୀଙ୍କୁ ପଗଡ଼ି କାଢ଼ିଦେବାକୁ କୁହାଯାଉଥିଲା? କେଉଁଥିରେ ଗାନ୍ଧିଜୀଙ୍କୁ ପଗଡ଼ି କାଢ଼ିଦେବାକୁ କୁହାଯାଉଥିଲା? କ୍ୱେଶ୍ଚନ୍ ନମ୍ବର 36ର ଆନ୍ସର୍ ହେଇଯିବ ଅପସନ୍ ବି, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ସରି, କଚେରୀ ଭିତରେ। ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି କହୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ ଭାରତୀୟମାନଙ୍କୁ। ଏଟା ପୂର୍ବରୁ ମଧ୍ୟ ମୁଁ ବହୁତ ଥର ଆଲୋଚନା କରିଛି। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ରର ଉଦ୍ଦେଶ୍ୟ କ'ଣ ଥିଲା? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ରର ଉଦ୍ଦେଶ୍ୟ ଥିଲା ଶ୍ଵେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା, ଅପସନ୍ ବି। ନେକ୍ସଟ, ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? ଜୋହାନ୍ସବର୍ଗ ସହରଟି ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ, ଅପସନ୍ ବି। ନେକ୍ସଟ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟଙ୍କୁ କେଉଁ ଅଧିକାର ଦିଆଯାଇଥିଲା? ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଅଧିକାରକୁ କେଉଁ ଭାବେ କରାଯାଇଥିଲା? ଆନ୍ସର୍ ହେଇଯିବ ଅପସନ୍ ସି, ଭୋଟ ଦାନ। ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାରର ଅନୁଷ୍ଠାନ ଥିଲା? ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାରର ଅନୁଷ୍ଠାନ ଥିଲା? ରାଜନୈତିକ, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର? କ୍ୱେଶ୍ଚନ୍ ନମ୍ବର 42, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର? Indian opinion. ତିନିକାଠିଆ ବ୍ୟବସ୍ଥା କେଉଁ ରାଜ୍ୟରେ ପ୍ରଚଳିତ ଥିଲା? ତିନିକାଠିଆ ବ୍ୟବସ୍ଥା ବିହାରରେ ପ୍ରଚଳିତ ଥିଲା। ଚମ୍ପାରନ ଜିଲ୍ଲାର ସଦର ମହକୁମା କିଏ ଥିଲେ? ଚମ୍ପାରନ ଜିଲ୍ଲାର ସଦର ମହକୁମା କିଏ ଥିଲେ? ଅପସନ୍ 3, ମୋତିହାର। 1919 ଏପ୍ରିଲ 13ରେ ଅମୃତସରରେ କେଉଁ ଉତ୍ସବ ପାଳନ କରାଯାଇଥିଲା? ଅମୃତସରରେ ପାଳନ କରାଯାଉଥିଲା ଅପସନ୍ ଡି, ବୈଶାଖ ଉତ୍ସବ। ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଜାତୀୟ ସ୍ତରୀୟ ଆନ୍ଦୋଳନ ନଥିଲା? ଗାନ୍ଧିଜୀଙ୍କର ଜାତୀୟ ସ୍ତରୀୟ ଆନ୍ଦୋଳନ ନଥିଲା କେଉଁଠି? ଚମ୍ପାରନ, ଅପସନ୍ ସି। ନେକ୍ସଟ, ସରକାରୀ ହିସାବ ଅନୁଯାୟୀ ଜାଲିଆନାବାଗ ହତ୍ୟାକାଣ୍ଡରେ ମୃତ୍ୟୁବରଣ ସରି ମୃତଙ୍କ ସଂଖ୍ୟା କେତେ ଥିଲା? ସରକାରୀ ଅନୁଯାୟୀ ଜାଲିଆନାବାଗରେ ମୃତଙ୍କ ସଂଖ୍ୟା ଥିଲା ଅପସନ୍ ଡି, 379। ଗାନ୍ଧିଜୀଙ୍କ ନିର୍ବାଚନରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାବାଗ ହତ୍ୟାକାଣ୍ଡରେ କେତେ ଜଣ ମୃତ୍ୟୁବରଣ କରିଥିଲେ? ମୃତ୍ୟୁବରଣ କରିଥିଲେ କେତେ ଜଣ ନା 1200 ଜଣ। ଡକ୍ଟର ସୈଫୁଦ୍ଦିନ କିଚଲୁ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ କେବେ ଗିରଫ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 49ର ଆନ୍ସର୍ ହେଇଯିବ ଅପସନ୍ ବି, 1919 ଏପ୍ରିଲ 10। ନିମ୍ନଲିଖିତ ମଧ୍ୟରୁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟରଟି ଅବସ୍ଥିତ ଥିଲା? ଏମ୍ପାୟାର ଥିଏଟର ଅବସ୍ଥିତ ଥିଲା ଜୋହାନ୍ସବର୍ଗ, ଅପସନ୍ ଏ। ଖ୍ରୀଷ୍ଟିଆନ ରୀତି ଅନୁସାରେ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟଙ୍କ ବିବାହର ସ୍ୱୀକୃତିକୁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କେବେ ପ୍ରତ୍ୟାହାର କଲା? କ୍ୱେଶ୍ଚନ୍ ନମ୍ବର 51ର ଆନ୍ସର୍ ହେଇଯିବ 1913 ମାର୍ଚ୍ଚ 14, ଅପସନ୍ ବି। ନେକ୍ସଟ, ନିମ୍ନୋକ୍ତ କେଉଁ ବାହିନୀଟି ଓଡ଼ିଆ ଆଇନ ଅମାନ୍ୟ ଆନ୍ଦୋଳନ ସହିତ ଜଡ଼ିତ ନୁହେଁ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ କ'ଣ? ନିମ୍ନୋକ୍ତ କେଉଁ ବାହିନୀ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସହ ଜଡ଼ିତ ନୁହେଁ? ଆନ୍ସର୍ ହେଇଯିବ ଅପସନ୍ ବି, ପତିତ। ନେକ୍ସଟ, ଗୁଜୁରାଟର ଦାଣ୍ଡି ସହିତ ଓଡ଼ିଶାର କେଉଁ ସ୍ଥାନ ତୁଳନୀୟ? ଗୁଜୁରାଟର ଦାଣ୍ଡି ସହିତ ଓଡ଼ିଶାର କେଉଁ ସ୍ଥାନ ତୁଳନୀୟ? ଓଡ଼ିଶାର ଅପସନ୍ ଡି, ଇଞ୍ଚୁଡ଼ି। ସରି, କ୍ୱେଶ୍ଚନ୍ ନମ୍ବର 7ଟା ଆନ୍ସର୍ ହେଇଯିବ ଅପସନ୍ ଡି, ପଞ୍ଚସଖା। ଇଞ୍ଚୁଡ଼ି ଲବଣ ଆଇନ ଭଙ୍ଗ ନେତୃତ୍ୱ କିଏ ନେଇଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଞ୍ଚୁଡ଼ି ଲବଣ ଆଇନ ଭଙ୍ଗ ନେତୃତ୍ୱ ନେଇଥିଲେ ଆମର ଆଚାର୍ଯ୍ୟ ହରିହର। ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ନଥିଲା? ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ କେଉଁଠି ନଥିଲା? ସାକ୍ଷୀଗୋପାଳ, ଅପସନ୍ ଡି। ନେକ୍ସଟ, ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମଟି ଆଇନ ଅମାନ୍ୟ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ? ଆଇନ ଅମାନ୍ୟ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ ସାମାଜିକ ବାସନ୍ଦ। ଚୌରି ଚୌରା କରର ବିରୋଧ କରିବା କେଉଁ ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ଡି, ଆଇନ ଅମାନ୍ୟ ଆନ୍ଦୋଳନ। କେତେ ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ବାନର ସେନା କୁହାଯାଉଥିଲା? ବାନର ସେନା କୁହାଯାଉଥିଲା ଅପସନ୍ ସି, 16 ବର୍ଷର କମ୍ ବୟସ୍କ ପିଲାଙ୍କୁ। ବିଦ୍ରୋହୀ ବୁଲେଟିନ୍ କେଉଁ ସ୍ଥାନରୁ ପ୍ରକାଶ ପାଇଥିଲା? ବିଦ୍ରୋହ ବୁଲେଟିନ୍ ପ୍ରକାଶ ପାଇଥିଲା କଟକ।
ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇ ନଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଆନ୍ସର ହେଇଯିବ ଅପସନ୍ ଡି, ଉତ୍କଳ ଦୀପିକା। ନିମ୍ନୋକ୍ତ ମଧ୍ୟରୁ କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ? ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ ଲାଲା ଲଜପତ ରାୟ, ଅପସନ୍ ବି। ନେକ୍ସଟ, ଲାଲା ଲଜପତ ରାୟ ନିମ୍ନୋକ୍ତ କେଉଁଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ନେତୃତ୍ୱ ନେଇଥିଲେ? ସାଇମନ୍ କମିଶନର ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର ହେଇଯିବ ଅପସନ୍ ବି, ଲାହୋର। ନେକ୍ସଟ, ଅସହଯୋଗ ଆନ୍ଦୋଳନ ପରେ ନିମ୍ନୋକ୍ତ କିଏ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ? ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ କିଏ? କ୍ୱେଶ୍ଚନ୍ ନମ୍ବର 18 ର ଆନ୍ସର ହେଇଯିବ ଅପସନ୍ ବି, ଗାନ୍ଧିଜୀ। ନେକ୍ସଟ, ଅସହଯୋଗ ସ୍ଥଗିତ ଥିବା ସମୟରେ ନିମ୍ନୋକ୍ତ କିଏ ନିଜର କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର ହେଇଯିବ ଅପସନ୍ ସି, ଚନ୍ଦ୍ରଶେଖର ଆଜାଦ। ନିମ୍ନୋକ୍ତ କେଉଁ ଘଟଣା ଯୋଗୁଁ କଂଗ୍ରେସର ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧିବେଶନ ପାଇଁ ପଥ ଖୋଲିଥିଲା? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର ହେଇଯିବ ଅପସନ୍ ଏ, ସାଇମନ୍ କମିଶନ ଗଠନ। ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା? ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା କେଉଁ ମସିହାରେ? Option C, Madras. Simon commission ନିମ୍ନୋକ୍ତ କେବେ ମୁମ୍ବାଇ ପଦାର୍ପଣ କରିଥିଲା? ମୁମ୍ବାଇ ପଦାର୍ପଣ କରିଥିଲା ଅପସନ୍ ଡି, 1928 ମସିହା ଫେବୃଆରୀ 3 ତାରିଖ। ନେକ୍ସଟ, ନିମ୍ନୋକ୍ତ କେଉଁଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା ଲାହୋରଠାରେ, ଅପସନ୍ ଡି। ନିମ୍ନୋକ୍ତ କିଏ ରାବି ନଦୀ କୂଳରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ରବି ନଦୀ କୂଳରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଜବାହରଲାଲ ନେହେରୁ, ଅପସନ୍ ଡି। କେଉଁ ଚୁକ୍ତି ଅନୁସାରେ ଇଂରେଜ ସରକାର ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ? ଇଂରେଜ ସରକାର ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ option B, Winston S Churchill. Next, କେଉଁ ଘୋଷଣାକୁ ପ୍ରତ୍ୟାହାର ଦାବି କରି ଗାନ୍ଧିଜୀ ପୁନାର ଏରାଭାଟା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କରିଥିଲେ? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେଇଯିବ ଅପସନ୍ ବି, ସରକାରଙ୍କ ଦମନମୂଳକ କାର୍ଯ୍ୟ। ନେକ୍ସଟ, ନିମ୍ନୋକ୍ତ କେବେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା? କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ବି, 1930 ମାର୍ଚ୍ଚ 16। ନିମ୍ନୋକ୍ତ କେଉଁ ସ୍ଥାନର ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ବି, ସାର୍ଥା। କଟକ ସ୍ୱରାଜ ଆଶ୍ରମରୁ କେତେଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ? କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର୍ ହେଇଯିବ ଅପସନ୍ ଡି, 17 ଜଣ, ସରି, 27 ଜଣ। ନିଷେଧକାରୀ ଆଦେଶ ଅମାନ୍ୟ କରିବା ଅଭିଯୋଗରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିମ୍ନୋକ୍ତ କେଉଁଠାରେ ଗିରଫ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେଇଯିବ ଅପସନ୍ ସି, ଚାନ୍ଦୋଳ। ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ନିମ୍ନୋକ୍ତ କେବେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ? ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ନିମ୍ନୋକ୍ତ କେବେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ? କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ହେଇଯିବ ଅପସନ୍ ବି, 1930। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇନଥିଲା? କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେଇଯିବ ଅପସନ୍ ଡି, ଉତ୍କଳ ଦୀପିକା। ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିବାରୁ ଆଚାର୍ଯ୍ୟ ହରିହର ଓ ତାଙ୍କର କେତେଜଣ କର୍ମଚାରୀ ଗିରଫ ହୋଇଥିଲେ? ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମଚାରୀ ଗିରଫ ହୋଇଥିଲେ, ଅପସନ୍ ଏ। ନିମ୍ନୋକ୍ତ କେଉଁ ନାରୀ ନେତ୍ରୀ ଇଞ୍ଚୁଡ଼ି ଲବଣ ଆଇନ ଭଙ୍ଗ ସହ ସମ୍ପୃକ୍ତ ନୁହନ୍ତି? ଇଞ୍ଚୁଡ଼ି ଆଇନ ଭଙ୍ଗ ସହ ସମ୍ପୃକ୍ତ ନୁହନ୍ତି ସାରଳା ଦେବୀ। ନେକ୍ସଟ, କେଉଁଠାରେ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 36ର ଆନ୍ସର୍ ହେଇଯିବ ଅପସନ୍ ଡି, ଶ୍ରୀଜଙ୍ଗ। ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କ ନେତୃତ୍ୱରେ କେଉଁଠାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 37ର ଆନ୍ସର୍ ହେଇଯିବ, ସରି, ହଁ, ଅପସନ୍ ଡି, ପୁରୀ ଜିଲ୍ଲାରେ। କ୍ୱେଶ୍ଚନ୍ ନମ୍ବର 38, ଚୌକିଦାରୀ କରର ବିରୋଧ କରିବା କେଉଁ ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ? ଚୌକିଦାରୀ ବିରୋଧ କରିବା କେଉଁ ଆନ୍ଦୋଳନର? ବ୍ରହ୍ମପୁର। ନେକ୍ସଟ, ସରି, ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଡି। ବିଦ୍ରୋହୀ ବୁଲେଟିନ୍ କେଉଁ ସ୍ଥାନରୁ ପ୍ରକାଶ ପାଇଥିଲା? ବିଦ୍ରୋହ ବୁଲେଟିନ୍ ପ୍ରକାଶ ପାଇଥିଲା ସମ୍ବଲପୁର, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ କେଉଁ ଦେଶପ୍ରେମୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରିପାରି ନଥିଲେ? କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର୍ ହେଇଯିବ ଅପସନ୍ ଡି, ଲାଲା ଲଜପତ ରାୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ନଥିଲା? କ୍ୱେଶ୍ଚନ୍ ନମ୍ବର 43ର ଆନ୍ସର୍ ହେଇଯିବ ଅପସନ୍ ଡି, ଜାତୀୟ ଶିକ୍ଷାର ପ୍ରଚଳନ। କେଉଁ ସ୍ଥାନରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ ମହାରାଷ୍ଟ୍ର, ଅପସନ୍ ଡି। ନେକ୍ସଟ, ଗୁଜୁରାଟର ଦାଣ୍ଡି ସହିତ ଓଡ଼ିଶାର କେଉଁ ସ୍ଥାନ ତୁଳନୀୟ? ଗୁଜୁରାଟର ଦାଣ୍ଡି ସହିତ ଓଡ଼ିଶାର କେଉଁ ସ୍ଥାନ? ହୁମା, ଅପସନ୍ ଡି, ସରି, ଇଞ୍ଚୁଡ଼ି, ଅପସନ୍ ଡି। କେଉଁ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କର ନେତୃତ୍ୱରେ 1931 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 46ର ଆନ୍ସର୍ ହେଇଯିବ ଅପସନ୍ ବି, ଶ୍ରୀଜଙ୍ଗ। ନେକ୍ସଟ, ଦାଣ୍ଡି ଯାତ୍ରାରେ ଗାନ୍ଧିଜୀଙ୍କ ସହ କେତେ ଜଣ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 47ର ଆନ୍ସର୍ ହେଇଯିବ ଅପସନ୍ ଡି, 78। ନିମ୍ନଲିଖିତ କେଉଁ ଦୁଇ ଜଣ ବ୍ୟକ୍ତିଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେଇଯିବ ଅପସନ୍ ସି, ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଲବଣ ସତ୍ୟାଗ୍ରହ ସମୟର ଏକ ସମ୍ବାଦପତ୍ର ନୁହେଁ? କ୍ୱେଶ୍ଚନ୍ ନମ୍ବର 49ର ଆନ୍ସର୍ ହେଇଯିବ ସମ୍ବାଦ, ଅପସନ୍ ଡି। ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ କେବେ ପରିସମାପ୍ତି ଘଟିଲା? ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ କେବେ ପରିସମାପ୍ତି ଘଟିଲା? କ୍ୱେଶ୍ଚନ୍ ନମ୍ବର 50ର ଆନ୍ସର୍ ହେଇଯିବ ଅପସନ୍ ଏ, 1934 ମସିହା। ନେକ୍ସଟ କ୍ୱେଶ୍ଚନ୍, ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ କିଏ ଥିଲେ? ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ ମଧୁସୂଦନ ଦାସ, ଅପସନ୍ ଏ। ନେକ୍ସଟ, 1837 ମସିହାରେ ଓଡ଼ିଶାର ପ୍ରତିଷ୍ଠିତ ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ? ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ ହେଉଛି କଟକ ମିଶନ ପ୍ରେସ୍। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ନାମ କ'ଣ? ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ନାମ ହେଉଛି ଗୌରୀଶଙ୍କର ରାୟ, ଅପସନ୍ ଏ। ନିମ୍ନୋକ୍ତ ମଧ୍ୟରୁ କିଏ ବଧଦାୟିନୀର ସମ୍ପାଦକ ଥିଲେ? ବଧଦାୟିନୀର ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଆ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲା? ଓଡ଼ିଆ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲା କେଉଁ ଅଞ୍ଚଳକୁ ନେଇ? Option B, Puri, Cuttack, Balasore. Next, କେବେ ରସୁଲକଣ୍ଡାଠାରେ ଏକ ସଭା କରାଯାଇ ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦିଆଯାଇଥିଲା? ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦିଆଯାଇଥିଲା 1970 ସେପ୍ଟେମ୍ବର ମାସ, ଅପସନ୍ ଏ। ନେକ୍ସଟ, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକାର କରିଥିଲେ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ବି, 1849। କେଉଁ ଧର୍ମଗୁଡ଼ିକ ବିରୋଧରେ ମହିମା ଧର୍ମର ଏକ ସଂସ୍କାରଧର୍ମୀ ଧର୍ମ ରୂପେ ପ୍ରକାଶ ଲାଭ କରିଥିଲା? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଡି, ଖ୍ରୀଷ୍ଟ ଧର୍ମ ଓ ବ୍ରହ୍ମ ଧର୍ମ। ଭୀମ ଭୋଇ କେଉଁ ଧର୍ମର ଜଣେ ମୁଖ୍ୟ ପ୍ରଚାରକ ଥିଲେ? ଭୀମ ଭୋଇ କେଉଁ ଧର୍ମର ଜଣେ ମୁଖ୍ୟ ପ୍ରଚାରକ ଥିଲେ? ଓଡ଼ିଶାର କମିଶନର। ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ? ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ମରହଟ୍ଟାମାନେ ପାର୍ସୀ ଭାଷାକୁ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରତିଷ୍ଠା କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ ଲର୍ଡ଼ ରିପନ୍। କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ, ରେଭେନ୍ସା କଲେଜ କେବେ ଜନ୍ମଲାଭ କରିଥିଲା? ରେଭେନ୍ସା କଲେଜ ଜନ୍ମଲାଭ କରିଥିଲା 1976, ଅପସନ୍ ସି। ନେକ୍ସଟ, ଉତ୍କଳ ଭାଷାର ଉନ୍ନତି ବିଧାୟିନୀ ସଭା କେଉଁଠାରେ ସ୍ଥାପିତ ହୋଇଥିଲା? କେଉଁଠାରେ ସ୍ଥାପିତ? ବାଲେଶ୍ୱରଠାରେ। ନିମ୍ନୋକ୍ତ କେବେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା 1803। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏକ୍ଜାମରେ ବହୁତ ଥର ଆସିଛି ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମରେ। କେଉଁ ଭାଷାର ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା? କେଉଁ ଭାଷାର ପ୍ରଚଳନ ଫଳରେ? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ବି, ଇଂରେଜ ଭାଷା। କ୍ୱେଶ୍ଚନ୍ ନମ୍ବର 18, 1923 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କଟକ। ନେକ୍ସଟ, ନିମ୍ନୋକ୍ତ କେବେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହୋଇଥିଲା? ଚାର୍ଲସ ଉଡଙ୍କ, ଅପସନ୍ ଡି, 1954 ମସିହା। କେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଫଳରେ ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା? ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା କେଉଁ ମସିହାରେ, ସରି, କେଉଁଠାରେ? କଲିକତା ବିଶ୍ୱବିଦ୍ୟାଳୟ, ଅପସନ୍ ଡି। ନେକ୍ସଟ, 1968 ମସିହାରେ କେଉଁ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ଉନ୍ନତି କରାଗଲା? କେଉଁ ସ୍କୁଲକୁ? Option C, Cuttack. Madhusudan Das କେଉଁ ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରି ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଇଯିବ ଅପସନ୍ ସି, 1870 ମସିହା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ବି, ଗୋପବନ୍ଧୁ ଦାସ। ସମ୍ବାଦ ବାହିକା ସମ୍ବାଦପତ୍ର କେଉଁଠାରୁ ପ୍ରକାଶିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 25 ର ଆନ୍ସର୍ ହେଇଯିବ ଅପସନ୍ ସି, କଟକ। 1989 ମସିହାରେ ନୀଳମଣି ବିଦ୍ୟାରତ୍ନ ଦ୍ୱାରା ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶିତ ହୋଇଥିଲା? ସମ୍ବଲପୁର ହିତୈଷିଣୀ ପ୍ରକାଶିତ ହୋଇଥିଲା ବାମଣ୍ଡା। ନେକ୍ସଟ, ନିମ୍ନୋକ୍ତ କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗରଣ କରିଥିଲା? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେଇଯିବ ଅପସନ୍ ଏ, ସମ୍ବଲପୁର ହିତୈଷିଣୀ। ନେକ୍ସଟ, 1882 ଖ୍ରୀଷ୍ଟାବ୍ଦରେ କେଉଁ ଭାଇସରାୟଙ୍କ ଦ୍ୱାରା ପରବର୍ତ୍ତୀ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିଥିଲା? କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ଏ, ଲର୍ଡ଼ ରିପନ୍। ନିମ୍ନୋକ୍ତ କେଉଁ ମସିହାରେ ଖ୍ରୀଷ୍ଟିଆନ ଧର୍ମପ୍ରଚାରକ କଟକରେ ପ୍ରତିଷ୍ଠା କରିଥିବା ହିତକାରୀ ଦାତବ୍ୟ ବିଦ୍ୟାଳୟକୁ ସରକାର ହାତକୁ ନେଇଥିଲେ? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ଡି, 1841। ନିମ୍ନୋକ୍ତ କେବେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା ଓ ବୋଧଦାୟିନୀ ପତ୍ରିକା ପ୍ରକାଶିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର୍ ହେଇଯିବ ଅପସନ୍ ବି, 1868। ଓଡ଼ିଶା ତାର ସ୍ୱାଧୀନତା କେବେ ହରାଇଥିଲା? କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେଇଯିବ ଅପସନ୍ ସି, 1869। ଓଡ଼ିଶା ତାର ସ୍ୱାଧୀନତା କେବେ ହରାଇଥିଲା? ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା 1868ରେ, ସରି, 1568ରେ, ଅପସନ୍ ବି। 1823 ମସିହାରେ ପ୍ରତିଷ୍ଠିତ ହିତକାରୀ ଦାତବ୍ୟ ବିଦ୍ୟାଳୟର ପ୍ରଚଳନ ଭାର ସରକାର କେବେ ହାତକୁ ନେଇଥିଲେ? କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ହେଇଯିବ ଅପସନ୍ ଏ, 1841। ନେକ୍ସଟ, କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଡି, 1859 ମସିହା। ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାୟକ ଥିଲା? ଶିକ୍ଷାର ପ୍ରସାର କେଉଁଟି ସହାୟକ ଥିଲା? ଅପସନ୍ ସି, ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର। ନିମ୍ନୋକ୍ତ କିଏ ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧା ନୁହନ୍ତି? ଆଧୁନିକ ସାହିତ୍ୟର ପୁରୋଧା ନୁହନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ, ଉତ୍କଳ ଭାଷା ଉଦ୍ଦୀପନୀ ସଭା କେଉଁଠାରେ ଗଠିତ ହୋଇଥିଲା? ଉତ୍କଳ ଭାଷା ଉଦ୍ଦୀପନୀ ସଭା କେଉଁଠାରେ ଗଠିତ ହୋଇଥିଲା? Option A, Cuttack. କେଉଁ ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହୋଇଥିଲା? ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ 1854ରେ। ନେକ୍ସଟ, କେଉଁ ମସିହାରେ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କଲିକତା ବିଶ୍ୱବିଦ୍ୟାଳୟ ସହିତ ସମ୍ବନ୍ଧିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର୍ ହେଇଯିବ ଅପସନ୍ ଏ, 1886। ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ କିଏ ଥିଲେ? ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ ମଧୁସୂଦନ ଦାସ। ନେକ୍ସଟ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରତିଷ୍ଠା କରିଥିଲେ? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ ଲର୍ଡ଼ ରିପନ୍, ଅପସନ୍ ଡି। ନେକ୍ସଟ, 1882 ମସିହାରେ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କେଉଁଠାରେ ଉତ୍କଳ ସଭା ଅନୁଷ୍ଠିତ ହୋଇଥିଲା? ଉତ୍କଳ ସଭା ଅନୁଷ୍ଠିତ ହୋଇଥିଲା ଅପସନ୍ ଏ, କଟକଠାରେ। ଟି.ଇ. ରେଭେନ୍ସା କେଉଁଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରାଇଥିଲେ? କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର୍ ହେଇଯିବ ଅପସନ୍ ସି, ଆଳି ଓ ବାଙ୍କି। ସୂର୍ଯ୍ୟବଂଶୀ ଓ ବଙ୍ଗବଂଶୀ ରାଜାମାନେ କେଉଁ ଯୁଗରେ ଓଡ଼ିଶାରେ ଶାସନ କରୁଥିଲେ? କେଉଁ ଯୁଗରେ ଓଡ଼ିଶାରେ ଶାସନ କରୁଥିଲେ? ମଧ୍ୟଯୁଗରେ। 1858 ମସିହା ବେଳକୁ ଓଡ଼ିଶାରେ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? ବିଦ୍ୟାଳୟ ସଂଖ୍ୟା ଥିଲା 33, option D. Next, Cuttack mission press କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କଟକ ମିଶନ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା 1837 ମସିହା, ଅପସନ୍ ଡି। ନେକ୍ସଟ, 1823 ମସିହାରେ ଖ୍ରୀଷ୍ଟିଆନ ପାଦ୍ରୀମାନେ କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚନ୍ ନମ୍ବର 46ର ଆନ୍ସର୍ ହେଇଯିବ ଅପସନ୍ ସି, କଟକ। କ୍ୱେଶ୍ଚନ୍ ନମ୍ବର 47, ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ଗ୍ରହଣ କରାଯାଏ? ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ? ହିନ୍ଦୀ ଭାଷାକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ବିଦେଶୀ ଶାସକ ପ୍ରଥମେ ଓଡ଼ିଶାରେ ରାଜତ୍ୱ କଲେ? ବିଦେଶୀ ଶାସକ, କେଉଁ ବିଦେଶୀ ଶାସକ? ଆଫଗାନ, ଅପସନ୍ ସି। ନେକ୍ସଟ, କେବେ ରସୁଲକଣ୍ଡାଠାରେ ଏକ ସଭା କରାଯାଇ ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦିଆଯାଇଥିଲା? କ୍ୱେଶ୍ଚନ୍ ନମ୍ବର 49ର ଆନ୍ସର୍ ହେଇଯିବ ଅପସନ୍ ଏ, 1870 ସେପ୍ଟେମ୍ବର। କ୍ୱେଶ୍ଚନ୍ ନମ୍ବର 50, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ଆଜିର କ୍ଲାସ୍ ଏଠିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।